ନିଅ।
ଆଲୋ ମା, କଣ କେତେ କଣ ଆଣିଦେଲାନି ମୋ ପାଇଁ? କେତେ କଣ ଆଣିଥିଲୁ ମା?
ଆଜି ମୋର ଖାଇବା ହେଉଛି କ'ଣ? ପଖାଳ ଭାତ। ଏଥିରେ ମୁଁ ଚକୁଟି ଦେଇଛି ଆଚାର, ଏଠି ଖଣ୍ଡେ ଆଚାର, ବଡ଼ିଚୁରା ଆଉ ପିଆଜ ସଣ୍ଡା ଭଜା।
ସାନମା, thank you ସାନମା।
ଏଇ ଗାଡ଼ି ବି ସାନମା ଦେଇଛି।
ହଁ।
ପୁଅ ପାଇଁ। ହଁ, କଣଟା? କଣଟା? ଫୋନ କଣ? ଯୋଉଟା ନେଲୁ ସେଇଟା ପାଠ ପଢ। 2 ଦିନ ହେଲା, 3 ଦିନ ହେଲା ପାଠ ସାଠ କିଛି ନାହିଁ, ପାଠ ପଢ। ବକ୍ସ ଦିଆହେଲା, ତା ପେନସିଲ ପୁରା, ରବର ପୁରା, ଯାଇ ପାଠ ପଢ। ଫୋନ ଏଇନା କିଛି ଦିଆଯିବନି, ଚାଲ। ଆଜି ମୋର ଖାଇବା ହେଉଛି ପଖାଳ ଭାତ। ଏଥିରେ ମୁଁ ଚକୁଟି ଦେଇଛି ଆଚାର, ଏଠି ଖଣ୍ଡେ ଆଚାର, ବଡ଼ିଚୁରା ଆଉ ପିଆଜ ସଣ୍ଡା ଭଜା। ଭଲ ହେଇଛି ବୋଟଲଟା? ବଢିଆ ହେଇନି ବୋଟଲଟା? ମୋ ଝିଅର ଗୋଟେ ସ୍କାଏ କଲର ମଗେଇଛି ବୋଧେ, ତଳେ ଥିବ ସେମିତିଆ। ହାଇ ସମସ୍ତଙ୍କୁ ନମସ୍କାର। ଆଉ ଆଜି ମୋର ଖାଇବା ହେଉଛି ଏଇଟା, ମାନେ ଏଇଟା ୟା ପୂର୍ବରୁ ଜଷ୍ଟ ମୁଁ ବ୍ଲଗ୍ ଏଣ୍ଡ କରିଛି ପୁରୀରୁ ଆସିବା ପରେ। ଏବେ ହେଉଛି ଆସି 3ଟା, 3:30 ବାଜିଲାଣି। ଛୁଆମାନେ ଏବେ ଖାଇସାରିଲେ। ଆଉ ହେଉଛି ମୋର ଖାଇବା ବି ନେଇକି ଆସିଲି। ମୋତେ ଯେହେତୁ ବାନ୍ତି ହେଉଛି, ପ୍ରବଳ ବାନ୍ତି ହେଉଛି, ମାନେ ସେଥିପାଇଁ ମୁଁ ପଖାଳ ଖାଉଛି। ସମସ୍ତେ ପଖାଳ ଖାଏ, ଆମର ଆଜି ପଖାଳ ହେଇଛି। ପଖାଳ। ଆଜି ଝିଅ ବି ପଖାଳ ଖାଇଛି। ପଖାଳ ଖାଇଛି ନା? କେମିତି ଲାଗିଲା ପଖାଳ? ଭଲ ଲାଗିଲା? ପଖାଳ ଖାଇବା ଭଲ ଲାଗିଲା? ତୋରାଣି ପିଇଲୁ ଜଣା ଖଟା ଖଟା ପାଣିଟା?
ଅଲଗା ପାଣି ପିଇଲି।
ଅଲଗା ପାଣି ପିଇଲି।
ଏଇ ପାଣି ପିଇଲି ଗ୍ଲାସରେ।
ଆଉ ବଡି ଭଲ ଲାଗିଲା? ଝିଅ ଆଚାର ପ୍ରବଳ ଖାଉଛୁ। ଆମ୍ବୁଲ, ଏଇଟା ଆମ ଘର ଆମ୍ବୁଲ, ଘରେ ମା ଦେଇଥିଲା ଯୋଉଟା, ସେଇଟା।
ଖାଇଦେଇଟା।
ଆଉ ଭିଡ଼ିଓ ବନେଇବା ଧୈର୍ଯ୍ୟ ନାହିଁ, ଯେହେତୁ ଆସି ଘରେ ପହଞ୍ଚିଲି, ତାପରେ କ'ଣ କ'ଣ ହେଲା ତ ସେଇଟା ଦେଖିବା ପାଇଁ ମୁଁ ଭିଡ଼ିଓଟା ବନେଇଲି। ଆଉ ଏବେ ମୁଁ ଖାଇସାରିକି ଶୋଇପଡ଼ିବି। ତଥାପି ମୋର ଆଖି ବୁଜି ହେଇଯାଉଛି, ମୁଁ ଶୋଇନି ଏପର୍ଯ୍ୟନ୍ତ, ଶୋଇବି ଟିକେ।
ବନ୍ଧୁଟା କେମିତି ଲାଗିଲା? ଭଲ ଲାଗିଲା?
ବନ୍ଧୁଟା ପୁଅର, ତୋର ନୁହଁ, ରଖିଦେ। ତ ବର୍ଷା ଆସିକି ରୋଷେଇ କରି ଯାଇଥିଲା, ମୁଁ ତାକୁ କହିଥିଲି। ତ ଆମେ ଆସିଲା ଘଣ୍ଟେ ପରେ ସେ ଆସିଲା, ଅଧଘଣ୍ଟା ପରେ। ତ ଆମେ ଆସି ପହଞ୍ଚିଲୁ 11:30 ଖଣ୍ଡେ ବେଳେ, 11ଟା, 11:30, ନାଇଁ, 10:30ରେ ପହଞ୍ଚିଲେ ନୁହଁ, 10:30ରେ ନା, 10:30ରେ ପହଞ୍ଚିଲୁ। ନା, 11ଟା ହେଇଯାଇଥିଲା, 11ଟା। 11ଟା ହେଇଯାଇଥିଲା। ତ ବର୍ଷା ଆସିକି ପହଞ୍ଚିଲା 11:30ରେ। ଆଉ ତାକୁ ଫୋନ୍ କରି ବାଟରୁ କହିଦେଇଥିଲି। ଆସିଲା ପରେ ସେ ଭଜା ଭାଜିଲା। ଆମେ ପରିବା ବାଟରୁ ଆଣିଥିଲୁ, ପିଆଜ ସଣ୍ଡା ହେରିକା, ପିଆଜ ସଣ୍ଡା ଭଜା ଭାଜିଲା, ଆଳୁ ଭାଜିଲା, ଆଳୁ ସିଝେଇଛି ବି। ମୁଁ କେବଳ ଏତିକି ଆଣିଛି, ବଡ଼ିଚୁରା, ଆଚାର ଆଉ ପିଆଜ ସଣ୍ଡା ଭଜା। ଆଉ ଖାଇସାରିଲା ପରେ ମୁଁ ଟିକେ ଶୋଇପଡ଼ିବି। ପୁଣି ବର୍ଷା ଆସିଲା ପରେ ତାକୁ ବି ଜିନିଷ ଦେବାର ଅଛି, ଯେହେତୁ ତା ପାଇଁ ଗିଫ୍ଟ ଆସିଛି ପୁରୀରୁ, ସମସ୍ତଙ୍କ ପାଇଁ ଆଣିଛି, ତା ପାଇଁ ବି ଆଣିଛି। ତ ତା ପୁଅ ପାଇଁ ବି ଖେଳନା ଆସିଛି, ତା ଏ ଛୁଆମାନଙ୍କ ପାଇଁ ଆସିଲା, ତା ପାଇଁ ବି ଆସିଲା। ତ ବହୁତ ସାରା ଖେଳନା ଆସିଛି। ମୁଁ ସେତେବେଳେ ଦେଖେଇବି ଖେଳନା ଆଉ ବର୍ଷାର ଗିଫ୍ଟ ଦେଖେଇବି, ଆଉ ସେତେବେଳେ ବି ଆପଣମାନଙ୍କ ସହିତ କଥା ହେବି। ମୁଁ ରହିଯାଉଛି, ମୁଁ ଖାଇଦିଏ। ଟାଟା। ହାଏ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଏବେ ମୁଁ ଟିକେ ଶୋଇକି ଉଠିଲି ନା, ଏବେ ଟିକେ ମୋତେ ଭଲ ଲାଗୁଛି, ମାନେ ବାନ୍ତି ବାନ୍ତି କମିଯାଇଛି ସବୁ। ମେଡ଼ିସିନ ବି ଖାଇକି ଶୋଇଥିଲି, ହେଲେ ଏଠି ସଜବାଜ ହେଇଯାଇଛି। ତ ସକାଳେ ଖାଇସାରିଲା ପରେ ଆଉ କିଛି ଭିଡ଼ିଓ ବନେଇନଥିଲି, ଯେଉଁ ପଖାଳ ଖାଉଥିଲି। ଏଠି ପୁଅ ଶୋଇଛି, ସେପଟ ରୁମ୍ରେ ଝିଅ ଶୋଇଛି। ବର୍ଷା ଏପଟେ ଆସିସାରିଲାଣି, କ'ଣ କରୁଛି ମୁଁ ଦେଖାଉଛି ଆପଣମାନଙ୍କୁ। ବର୍ଷା କେତେବେଳେ ଦେଖା ହେଇନି ତା ସହିତ। ହସୁଛି ବର୍ଷା।
ବୁଲିବାଲିକି ଆଇଲା, ଦେହ ଖରାପ ହେଇକି ଆଇଲା। ନାଇଁ, ବୁଲିଲ ଯାଇକି ଦେହ ଖରାପ ହେଲା ଯେମିତି ଆଇଲା, ଆଉ ଅବସ୍ଥା ନାହିଁ।
ଦେହ ଖରାପ ହେଲା ରାତିରୁ ଝିଅର। ରାତିରୁ ଖରାପ ହେଲା, ଦିନ ସାରା ଠିକ ଠାକ ଥିଲା।
ରାତିରେ କଣ ଖାଇଦେଲ ଅଧିକ? ତମେ ତ ଯୋଉ ଖାଇବା ଗୁଡ଼ା ମୁଁ ଜାଣିଛି। ତମର କାହିଁକି ହେଲା? କେବେ ହୁଏନି, ଏପାଳି କାହିଁକି ହେଲା?
ହଁ, କେବେ ଦେହ ଖରାପ ଏମିତି ହୁଏନି। ବାହାରକୁ ଗଲେ
ଯାଇଛ ତମେ, କାହିଁ ହେଇନି କିଛି? ଏଇପାଳି କଣ ହେଲା? ଆଉ ତାଙ୍କର କୁଆଡ଼େ ଗଲା? କାଠି ହେଲା?
କାଠି ଘରେ ସେ ଛାଡ଼ି ଯାଇଥିଲା, ସେ କୁନି ଛାଡ଼ି ଯାଇଥିଲା ବ୍ୟାଗ୍, ଯାଇଛନ୍ତି ମାନେ ପ୍ରବୀର ଯାଇଛନ୍ତି ଦବା ପାଇଁ। ମାନେ ସେ ଯାହା ସବୁ ବିଚ୍ରୁ କିଣିଥିଲା, ସେ ବ୍ୟାଗଟା ପୁରା ଆମ ଗାଡ଼ିରେ ରହିଯାଇଛି।
ଆରେ ବାବୁ ନେଇକି ଭାଇନା ହାତରେ ବ୍ୟାଗ ଥୋଇଛନ୍ତି ଗୋଟେ।
ନା, ଏଟା ମାଧବ ବ୍ୟାଗ ହେଇଥିବ।
ଯୋଉ ଗୋଟେ ଆଟାଜି ଭଳିଆ ସେଇଠି ଥୁଆ ହେଇଥିଲା। ମୁଁ ଗଲା ଆସିକି ଭାଇନା ଦେଖିନା କିଏ ଦେଖିନି, ଥୁଆ ହେଇଥିଲା ଆଟାଜି। ମୁଁ ସେଠୁ କବାଟ ଯେମିତି କଲିଂ ବେଲ ଆଇଲି, ଭାଇନା କହିଲେ, ମୁଁ କହିଲି, ବେଗଟା କାହିଁ ଥୋଇଛ ଏଇଠି? କହିଲେ, ଆଣନ୍ତି ଆଣନ୍ତି।
ଓହୋ।
ବାବୁ ଥୋଇ ଦେଇଛନ୍ତି ମତେ ନେଇକି।
ବ୍ୟାଗ ଥୋଇ ଦେଇକି ସିକ୍ୟୁରିଟି ହାତରେ ପଠେଇଥିବେ, ସିକ୍ୟୁରିଟି
ହଁ, ହେଇଥିବ। ଡାକିବା କଥା ନୁହଁ।
ମୁଁ ଜାଣିନି ଆଉ।
ସେ ଅଫିସ
ମାଧବ ନେଇକି ଯାଇଥିଲା ଗଲାବେଳେ ତା ଗାଡି ଧରି।
ସେ ଥୁଆ ହେଇଥିଲା, ମୋର ଆସିକି ନା ଚପଲ ପାଖରେ।
କଣ ଥୁଆ ହେଇଥିବ ମୁଁ ଜାଣିନି। ସିକ୍ୟୁରିଟି ପାଖରେ, ସିକ୍ୟୁରିଟି ହେଇଥିବ, କରିଥିବ ଏଠି। ତ ମାଇର ଜିନିଷ ପତ୍ର ନେଇକି ସେଠି ତାକୁ ଦେଇଦେଲେ, ଦେଇଦେଇଛନ୍ତି, ନେଇକି ଯିବା ପାଇଁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଛୋଟିଆ
ଯାଇକି ନହେଲେ ସେ ପୁଣି ଦେଇପାରିବନି, ହଇରାଣ ହବ। ଯାହା ପାଇଁ ଯାହା କିଣିଛି ମନ ଦୁଃଖ ହେଇଯିବ। ମୋ ପାଖରେ ରହିଗଲେ ଭିଡ଼ିଓ ବି ବନେଇ ପାରିବନି। ସେ ତ ମୁଁ ଯାହା ଯାହା କିଣିଛି ତ ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ଦେଖେଇଦେବି ତ ଦେଖେଇବା ଦରକାର ପଡ଼ିବନି, କାହିଁକିନା ଆପଣମାନେ ଭିଡ଼ିଓରେ ସବୁ ଦେଖିପାରିବେ। ମୁଁ କିଣିଲା ବେଳେ ଅଲରେଡ଼ି ଭିଡ଼ିଓ କରିଛି ତାର। ଆଉ ହୁଁ।
I ମା, ଏରା ସସର କାଟିକି ସବୁ ଆଣିକି ଦେଖେଇ ସାରିଲାଣି, ମୁଁ ଦେଖିବାକୁ ନାହିଁ।
କଣ କଣ?
ସବୁ ଆଣିକି ଦେଖେଇ ସାରିଲାଣି।
କିଛି ଆଣିନି, ସେଇ ସବୁ ପୁରୀରେ ଯାହା ଥାଏ ସେଇଆ, ଆଉ କଣ ଯେ।
ଏ ସବୁ ଆଁ।
କଣ କହୁଛ?
ପର୍ସ ଆଣିଛ ମୋ ପାଇଁ?
ପର୍ସ ତମ ପାଇଁ କାଇଁ ଆଣିଛି ତମ ପାଇଁ?
କାଇଁ ସବୁବେଳେ ଆଣୁଛ ମୋ ପାଇଁ, ଯେତେବେଳେ ଯାଉଛ ସେତେବେଳେ ଆଣୁଛ ମୋ ପାଇଁ କାନର ସେଇ ମାଳି, ପର୍ସ। କିଛି ନହେଲେ ପର୍ସଟେ ମୋ ପାଇଁ ଆଉଛି।
ପୁରୀରେ ସେ ପର୍ସଟା ଭଲ ଲାଗେ।
ହଁ ପରା, ଏରା ସରୁ ସରୁ।
ହଁ, ସରୁଆ ସରୁଆ କରିଦବ। ଆଉ ଯେମିତି କରିନ କି ସେମିତି କରିବ, ପଛରେ ପକେଇବ ହେଲା। ବାଇଗଣଟା ମିଶୁଛି ନା। ଏଇଖା 2-3 ଦିନ ପୁରା ସାଧା ସାଧା ଖାଇବା ସମସ୍ତେ। ମୁଁ ତ ସାଧା ଖାଉଛି, ସାଧା ଖାଇକି ବି ମୁଁ କାଲି ରାତିରେ କିନ୍ତୁ ଚିଙ୍ଗୁଡି ଖାଇ ଯାଇଥିଲି।
ବେଶୀ ଲମ୍ବା କରିବିନି ନା ଏ ମଝିରୁ କରିଦେବି?
ହଁ, ମଝିରୁ କରିଦିଅ, ବେଶୀ ଲମ୍ବା ହେଇଯିବ ସେମିତି।
ତମେ ଏଇନା ଖା, ଏଇନା ଖାନି ଇଏ ଯୋଉ ତେଲ ମସଲା।
ଏତେ ସରୁ କରନା, ଟିକେ, ହଁ, ସେତିକି ସେତିକି, ହଁ।
ତେଲ ମସଲା ଏତେ ଖାଅନି ହେଲା।
ମୋଟା ହେଇଯିବ କି?
ନାଇଁ, ଠିକ ହବ, ଏରା ଫିଟିଯିବ ନହେଲେ।
ହଁ।
କହଳିଆ ବାଇଗଣ ଏରା।
ହଁ।
ମା ନଥିଲା ହେଲେ ଘର ଦ୍ୱାର ଜମା ଭଲ ଲାଗୁନଥିଲା।
ତମର ନୂଆ ବର୍ଷ କେମିତି କଣ କାଟିଲ?
ଆମର ନୂଆ ବର୍ଷ ଆଉ ଆରିସା ପିଠା କରିଥିଲୁ, ଆଉ କାଲି ମାଛ କରିଥିଲୁ, ରବିବାରେ ମାଛ କରିଥିଲୁ। ଆମେ ତ ଘରେ ରହିଲୁ, ଆଉ କୁଆଡ଼େ ଯାଇଥିଲୁ?
ଥଣ୍ଡା ଲୋ ବାପ, ଶୀତ କଣ କମି ଯାଇଥିଲା, କଣ ମାଡ଼ି ଆଇଲାଣି ଶୀତ, ମୁଁ ଜାଣିପାରୁନି।
ଆଉ ଥରେ ହବ ଶୀତ।
ବହୁତ ଜୋର ଶୀତ କରୁଛି ଆଜି, ମାନେ ପ୍ରବଳ ଶୀତ। ମୁଁ ସକ୍ସ ଖୋଲି ଦେଇଥିଲି, ପୁଣି ସକ୍ସ ପିନ୍ଧିକି ଆଇଲି।
ଆମ ଘରକୁ ଜମା ଶୀତ ହଉନି।
ଆଉ
ନା, କୁମ୍ଭୀ ଘରଟାକୁ ଶୀତ ଜମା ହଉନି, ବଢିଆ ହେଇନି। କବାଟ ଦେଇଥିଲେ, ଆଉ ସେ ଭିତରେ ଆମେ ଚାଦର ଘୋଡି ହଉନି ରାତିରେ।
ଆଉ କଣ କଣ କରିକି ଖାଇଲ ସବୁ ନୂଆ ବର୍ଷରେ?
ନୂଆ ବର୍ଷରେ କରିଥିଲୁ କଣ କହିବି, ଯୋଉ ପୁରୀ କରିଥିଲୁ, ତରକାରୀ କରିଥିଲୁ, ସେମିଆ କ୍ଷୀରି କରିଥିଲୁ ହେଲା। ସକାଳେ ଭାତ, ଡାଲମା, ଶାଗ କରିଥିଲି, ଆଉ ରାତିରେ ଏଇଆ କରିଥିଲି। ଆଉ କଣ୍ଢେଇ ଆଇଥିଲେ ସବୁ ହେଲା। ହଁ, କଣ୍ଢେଇ ଯାଇଥିଲା, ତା ସ୍ୱାମୀ ଯାଇଥିଲେ, ସବୁ ଯାଇଥିଲା, ଡାକିଥିଲେ, ଯାଇଥିଲା। ଆଉ ଶନିବାର ତ ଆଇଁଷ ହବନି। ଆଉ କାଲି କରିଥିଲୁ ମାଛ କରିଥିଲୁ। ଆଉ ଯୋଉ ଘର ମାଲିକ ଘର ବାପା ଯାଇଥିଲେ ଭୋଜି ଖାଇ, ତାଙ୍କର ହେଇଥିଲା ତାଙ୍କ ସମୁଦ୍ର ଫିଷ୍ଟି। କାଲି ଆମ ପାଇଁ ଆଣିଥିଲେ କ୍ଷୀରି, ଚିକେନ ଫିକେନ ସବୁ ଆଣିଥିଲେ ଟିଫିନରେ। ଆଉ ମାଉସୀ ଆଣିଥିଲା ଚୁଙ୍ଗୁଡ଼ି ତରକାରୀ, ଯେମିତି ବଡ଼ ବଡ଼ ଚୁଙ୍ଗୁଡ଼ି ଆଣିଥିଲେ ସାନ, ସେମିତି ଚୁଙ୍ଗୁଡ଼ି ତରକାରୀ ଆଣିଥିଲା ମାଉସୀ। ଆଉ କାଲି ମଜାଗିରି ଖାଇଲୁ ରାତିରେ। ଆଉ ଘାଣ୍ଟ କରିଥିଲି ମୁଁ, ମାଛ ମୁଣ୍ଡ ହଙ୍ଗା ପକେଇକି ଘାଣ୍ଟ ତରକାରୀ କରିଥିଲି। ହଁ।
ଖାଉଛ ଆଉ।
ଆଉ ତମେ ତ ଗଲ ଆମ ଛାଡ଼ିଦେଇକି, ଆଉ ଆମେ ତ ଏଠି ନା ଆଉ କଣ କରିଥାନ୍ତୁ? ଖାଇଲି ବସିକି, ଆମେ ତ କୁଆଡ଼େ ଯିବାର ନାହିଁ, ଆଉ ଏଇଠି ବସିକି।
ଆଉ ଆରିସା ପିଠା ଭଲ ହେଲା?
ଏ ମା ହେ, ବଢିଆ ହେଇଥିଲା ଆରିସା।
ସେଇଠି ତ ଶନିବାର ରବିବାର ଛୁଟି ଥିଲା ଗୋଟେ ଦିନ, ଆଉ ଗୋଟେ ଦିନ ରହିକି କାମ କରୁଥିଲା, ଫାଷ୍ଟ ଦିନ ଗଲୁ।
ଆଉ ମାଙ୍କ ସବୁ ଦେଖିଲେନି କି ଫଟୋ?
ମା ପାଖକୁ, ହଁ, ମା ସହିତ କଥା ହେଇଥିଲୁ ପା ଶନିବାର ଦିନ କଥା ହେଇଥିଲୁ। ଅଳ୍ପ ଅଳ୍ପ ଫୁଲ ଦିଅ ନା।
ସେଇ କ୍ଷୀର।
ଭଲ ଅଛି କ୍ଷୀର।
ଚାହା କଥା ହେଇଠି।
ହୁଁ, ଏବେ କ୍ଷୀର ଆସିଲେ ଫୁଟେଇ ଦବ, ବସେଇ ଦବ ନହେଲେ କ୍ଷୀର।
ପିଲା ପିଇବେ।
ସେ ପୁରା ଥକା ହେଇ ସବୁ ଶୋଇଛନ୍ତି, କେହି ଉଠୁନାହାନ୍ତି। ହଁ, ସେ ବର ରଖିବା ତାକୁ ଅଖାରେ, ସେ ବଲ୍ ଥୁଆ ହେଇଛି ବଡ ଅଖାଟା। ପାଣି ବୋଟଲ ସେଟା ଯୋଉ କିଣା ପାଣି ସବୁ, ମିନେରାଲ ୱାଟର ସବୁ କିଣା ହେଇଥିଲା, ସେ ବସ୍ତାରେ କିଣା ହେଇଥିଲା।
ବସ୍ତାରେ ଆଣିଛନ୍ତି?
ଆରେ ଆଣିପାରିଲେନି, ସେ 2 ଲିଟର ବୋଟଲ ତ ସେ ତା ଭିତରେ ପୁରେଇକି ସବୁ ଆଣିଥିଲେ। ଆଗେ ଗୋଟେ ପ୍ୟାକେଟ ନେଇଥିଲେ, ସେ ପ୍ୟାକେଟ ସରିଗଲା।
କିଣିକି ନେଇକି ଯାଇଛ ପାଣି ଏଠି ପିଆ।
ହଁ, ନା, ସେଠି ଏଠୁ କିଣା ହେଇଥିଲା, ପୁଣି ସେଠୁ କିଣା ହେଲା ଏଇ ବସ୍ତାରେ ଆଉ।
ତମେ ଯୁଆଡେ ଗଲେ ତ ପାଣି ନା କଣ କଥା?
ପାଣି କାହିଁକି ନା ଛୁଆକୁ ଫୁଟା ପାଣି ଦିଆ ହେଲାନି ନା, ଫୁଟା ପାଣି ନେଇ ହବନି ଏତେ, ତିନି ଜଣ ହେଲା ବେଳକୁ ତ ସମସ୍ତଙ୍କୁ ଏଇ ମିନେରାଲ ୱାଟର ହିଁ ଦିଆ ହଉଥିଲା। ତ ସେଥିପାଇଁ ଏଠୁ ତିନିଟା ବଳିଛି, ଏଠି ତିନିଟା ବଳିଛି, ଏଇଠି ଥୁଆ ହେଇଛି। ଆଉ 2 ଲିଟରିଆ ବଡ ବୋଟଲ ସବୁ ସରିଯାଇଛି, ବଡ ବୋଟଲ ଅଲଗା ବୋଟଲ ସବୁ ସରିଯାଇଛି। ହଉ, ମୁଁ ଚା ପିଇସାରେ।
ହଁ ନା।
ହଁ।
ଯୋଉ ଇଏ ତା ନାମ ବା କହୁଥିଲି।
ତମେ ଭାବିକି କହିଲା ବେଳକୁ ଚା ଥଣ୍ଡା ହେଇଯାଇଥିବ।
ଆଉ ତମେ ପିଇଦିଅ।
ହଉ, ମୁଁ ଚା ପିଇସାରେ ତାପରେ ବର୍ଷାର ଗିଫ୍ଟଟା ତାକୁ ଦେଇଦେବି, ତାପରେ ଭିଡ଼ିଓଟା ଏଣ୍ଡ କରିଦେବି ସେଇଠି। ଆଉ ମୋତେ ଏମିତି ଭଲ ଲାଗୁନି, ଦେହ ଭଲ ଲାଗୁନି ଭିଡ଼ିଓ ବନେଇବା ପାଇଁ।
କାଲି କଣ ଖାଇଲ?
କେତେବେଳେ? ରାତିରେ? ସେଇ ରାତିରେ ଚିଙ୍ଗୁଡ଼ି ଖାଇ ମୋ ଦେହ ଖରାପ ହେଇଛି। ଆଇଲା ଦେଇ ଦେଇକି। ଇଏ କଣ ଚାଉଳ? ଏ କଣ ଆଣିଛ କି?
ଏଇ ଯୋଉ ପ୍ଲେଟ୍ ସବୁ।
ହଁ।
ଆଉ ଗୋଟେ ନେଇଗଲନି ଏକାଥରେ।
ଗୋଟିଏ ଥିଲା, ସେ ଗୋଟେ ମୁଁ ଧରିଦେଲୁ, କହିଲା ଭାଇ ଏ ସରିଯାଉଛି ଏଇଟା। ଆଉ ମୁଁ କହିଲି ମୁଁ କହିଲି ଆରଥର ଦେଲା, ଆଉ ଥରେ ଭଲ କହିଲା ନହେଲେ ଆଳୁ ନାହିଁ ନାଇଁ, ଏଇଟା ଗୋଟେ ଅଛି, ନେଇଯା ନେଇଯା।
ଏଟା ବଢିଆ ଟେଷ୍ଟ ଲାଗୁଛି। ଏଟା ବଢିଆ ବଢିଆ ଲାଗୁଛି ଏଟା। ଯେତିକି ଜିନିଷ କିଣିକି ଆଣି ସବୁ ଏଇଥିରେ ଅଛି। ଖୋଲିଦେବିନି ସବୁ, ଆଉ କାଢ଼ିଲେ ମୁଁ ରଖିପାରିବିନି। ଖାଲି ବର୍ଷାକୁ ଯେତିକି ଦେବି ସେଇଟା ଖୋଲି ଦେଉଛି। ଫ୍ୟାନ୍ ଦିଅ ନା, ଶୀତ କରୁଛି, ବନ୍ଦ କରିଦିଅ। ଏ ସବୁ ବର୍ଷାର, ଏସବୁ ହେଉଛି ବର୍ଷାର, ବର୍ଷା ହେଲା ପୁଅର।
ଏ କ'ଣ କ'ଣ ସବୁ?
ଆଁ?
କ'ଣ ସବୁ ମାଳି?
ଏଇଟା କାନଫୁଲଟା, ଏଇ ଦେଖି ଆସ, ବର୍ଷାର କାନଫୁଲ।
ବାବା!
ଭଲ ଅଛି।
ହୁଁ, ଏଇଟା କ'ଣ ଖେଳଣା?
ହୁଁ, ଏଇଟା ବି ଗୋଟେ କାନଫୁଲ ଅଛି।
ବାବା!
ଭଲ ଅଛି।
ହୁଁ।
ଶୋଇ କୋଉଠି ଗଲୁ? କ'ଣ ଖୋଜୁଛୁ ତା ଭିତରେ? ତା ଭିତରେ ବଲ୍ ଅଛି, କିଛି ନାହିଁ ଆଉ ତା ଭିତରେ। କ'ଣ ଖୋଜୁଛୁ? କ'ଣ ଖେଳୁଛୁ ତା ଭିତରେ କହୁନୁ? ସେଟା ତା ଭିତରେ ଲାଗିଛି, ତାକୁ କାହିଁ ଚିରୁଛୁ? ସେଟା ତା ଭିତରେ ଲାଗିଛି। କ'ଣ ଖୋଜୁଛୁ? କ'ଣ ତୋ ବଲ୍? ହଁ, କଣଟା? କଣଟା?
ଫୋନ।
ଫୋନ କ'ଣ?
ଛୋଟ ଫୋନ।
ଯୋଉଟା ନେଲୁ ସେଇଟା ପାଠ ପଢ। 2 ଦିନ ହେଲା, 3 ଦିନ ହେଲା ପାଠ ସାଠ କିଛି ନାହିଁ, ପାଠ ପଢ। ବକ୍ସ ଦିଆହେଲା, ତା ଭିତରେ ପେନସିଲ ପୁରା, ରବର ପୁରା, ଯାଇ ପାଠ ପଢ। ଫୋନ ଫୋନ ଏଇନା କିଛି ଦିଆଯିବନି। ଚାଲ ଚାଲ, ଖାଇବ ଚାଲ, ଖାଇଦେଇ ପାଠ ପଢିବ, ଚାଲ।
ହେ ଦେଖ, ଚାଲିଲା। ହେ ଦେଖ ଦେଖ।
ହଁ, ମୁଁ ଦେଖିଲି।
ମୁଁ ନମ୍ବର କଲି ପାଇଲି ଏବେ ମୋର।
ଜର ଥଣ୍ଡା। ହଁ, କହୁଛି ଜର ଥଣ୍ଡା।
ତମେ କଣ ଏମିତି ପିନ୍ଧେଇଛ?
କରୋନା, ପୁରୀ ଯାଇ କରୋନା ହେଇଗଲା। କେମିତି ହଉଛି ଶୀତଟା? କଣ ଆଜି ଶୀତ ଲାଗୁଛି ବେଶୀ ଏଠି। ଆମେ ଗଲାବେଳକୁ କେତେ ଶୀତ ଲାଗୁନଥିଲା।
ମୁଁ ଏବେ ଗାଧେଇକି ଆସିଲି, ଥଣ୍ଡା ପଡ଼ିଲା।
କାହିଁ ଥଣ୍ଡା ମାନେ ଗରମ ପାଣି ଗାଧେଇଲୁନି?
ବର୍ଷା କରିଛି, ଥଣ୍ଡା ହେଇଗଲାଣି।
ବାବା ପଢୁଛି, ଯା ଜଲ୍ଦି ଯା। ହଉ, ନିଅ।
ଆଲୋ ମା, କଣ କେତେ କଣ ଆଣିଦେଲାନି ମୋ ପାଇଁ? କେତେ କଣ ଆଣିଥିଲୁ ମା? ଆର ପାଳି ଆଉ ଗୋଟେ ଭିନ୍ନ ପର୍ସ, ଏ ପାଳି ଆଉ ଗୋଟେ ଡିଜାଇନ ପର୍ସ ନା? ଆଉ ବଢିଆ ସୁନ୍ଦର ଦଉଛି। ଆଉ ମା ହେଇକି ଆଣିଛି ଆଉ ମୋ ପାଇଁ ଆଉ ପର୍ସ ଆଉ।
ଭଲ ଲାଗୁଛି?
ହଁ, ବଢିଆ ହେଇଛି। ଆକୁ କଣ ହେଲା?
ନା, ପୁଅର।
ଏଇ ମୋ ପୁଅର ଖେଳନା ମା ଦେଇଛି। ଆଉ କଣ? ଏଇଟା କଣ ଜମା?
ତମର କାନ ନା, ଏଇଟା କ୍ଲିପଟା।
କ୍ଲିପ୍ ଏଇଠି କ୍ଲିପ୍।
ହଁ, ସାନମା ଦେଇଛି।
ହଁ।
ହଁ।
ସାନମା, thank you ସାନମା। ଏଇ ହଁ।
ଏଇ ଗାଡ଼ି ବି ସାନମା ଦେଇଛି। ପୁଅ ପାଇଁ। ହଁ।
ଇଏ କଣ?
ସେଟା ହଉଛି ପେନସିଲ ରବର ପୁଅର। ଏଟା ପେନସିଲଟା ଉପରେ ରବର ଲାଗିଛି।
ତାକୁ ଟିଉସନ ଛାଡ଼ିବା।
ହୁଁ।
ତାକୁ ନ ଛାଡ଼ିଲେ ହବନି।
ସେଇଟା ଗୋଟେ ରବରଟା।
ଇଏ ଗୋଟେ ରବର। ଆଲୋ ମା, କେତେ ଡିଜାଇନ ମା, କେତେ କଣ ଆଣିଛୁ ମୋ ପୁଅ ପାଇଁ। ଆଉ କଣ? ସିନ୍ଦୁର ଫରା।
ସିନ୍ଦୁର ଫରୁଆ। ଏଇଟା ତମ ପାଇଁ ଦେଇଛି କୁନି।
ହଁ, ସାନମା ଦେଇଛି।
ହଁ।
ଆରେ ସାନମା କେତେ କଣ କିଣିକି ଦେଇଛି ମୋ ପାଇଁ। ଆରେ ଇଏ ପୁଣି କଣ ଗୋଟେ ହେଇଛି?
ଏଇଟା ବଲ୍, ଏମିତି ଏମିତି କରିଦଉନ, ହାତରେ ଏମିତି ଏମିତି କରିଦିଅ, ଲାଇଟ୍ ଜଳିବ। ଜୋରେ ଜୋରେ କରିଦିଅ, ତଳେ ବାଡ଼େଇ ଦିଅ, ତଳେ ବାଡ଼େଇ ଦିଅ। ହେଲା।
ଆ ବଢିଆ ତ ଦେଖୁନା।
ହଁ।
ମା ଆଣିଛି ଆକୁ ନା?
ହଁ।
ମୋ ମା ଆଣିଛି ଆକୁ ମୋ ପୁଅ ପାଇଁ। ନା ନିଭିବ କିନ୍ତୁ ପୁଣି।
ସେ ଆପେ ଲିଭିବ।
ଦେଖୁ ଦେଖୁ ତ।
ହୁଁ, ସେ ଲିଭିଯିବ ଆପେ।
ଆଖି କଣ ହେଇଯିବ ମା। ହେଇଲୋ ମା, କାନ ଆଣିଛି ମୋ ପାଇଁ।
କାନଫୁଲ ଭଲ ଅଛି, ଖୋଲିକି ଦେଖ।
ହଁ, ଭଲ ଲାଗୁଛି କାନ ଫୁଲ।
ଭଲ ଅଛି ତ?
ହଁ।
ଆଉ ଗୋଟେ ଅଛି ଦେଖ।
କେତେ କଣ ଆଣିଦେଇଥିଲି ମା ଏଇପାଳି, ମୁଁ କେତେ ଆଣିଦେଇଛି, କେତେ କଣ ଆଣିଥିଲ?
ଆଣିଲି ଆଉ ଏମିତି ଖଣ୍ଡେ ଆଣିଥିଲି, ଏମିତି ଆଣିଲି ଆଉ।
ଆଉ ତମ ପାଇଁ ଆଣିଲନି କିଛି?
ହଁ, ମୋ ପାଇଁ ଆଣିଛି କାନଫୁଲ ପ୍ରାୟ। ମୋର ବଡ଼ ବଡ଼ କାନଫୁଲ, ତମେ ପିନ୍ଧିବନି ଯୋଉଟା। ୟାଠୁ ୟାର ଡବଲ ଡବଲ ସବୁ।
ହଁ।
ହଁ, ତମେ ତ ଏତେ ବଡ଼ ପିନ୍ଧନି ନା।
ହଁ।
ତମ ପାଇଁ ଦେଖିକି ଆଣିଛି ଛୋଟ। ଏଇଟା ଶାଢ଼ୀ ସାଙ୍ଗରେ ପିନ୍ଧିବ, ଭଲ ଲାଗିବ।
ତମେ ତ ଦେଖ।
ଏଇ।
ମୋ ମା କେମିତି ଦଉଛି ମତେ। ଆଉ କଣ, ଏଇ ମାଳି ଆଣିଛି ମୋ ମା। ମୁଁ ଏଇ ମାଳି ଲଗାଇ ମତେ ଭଲ ଲାଗେ ବୋଲି ମୋ ମା ଆଣିଥିଲା। ଦିଟା ଲେଖା, ଦିଟା ଲେଖା ଆଣିଛି।
ଆଉ ଗୋଟେ ଅଛି, ସେଟା ଯୋଉ ଇଏଟା।
ଆଉ ଦେଖିଲ, ଭଲ ହେଇଛି, ସବୁ ସୁନ୍ଦର ହେଇଛି ମତେ। ତମ ମାନଙ୍କୁ କେମିତି ଲାଗୁଛି କହିବ। ଆଉ କଣ ଖଜା?
ଏଇଟା ଭୋଗଟା ରଖିଦିଅ, ସବୁ ପୁରେଇ ଦିଅ।
ଆଉ କଣ ଦେଖ।
ହୁଁ, ନିଅ।
ନା, ଏଇଟା ମତେ ବଢିଆ ହେଇଛି ସବୁ।
ଏଇ ପର୍ସଟା।
ହଁ, ଏଇଟା ମତେ ଭଲ ଲାଗୁଛି ସବୁ।
ହଁ।
ପଇସା ପତ୍ର ରଖିବାକୁ ଭଲ ହେଲା ନା? ଏ ଚାବି ରିଙ୍ଗି ନା କିଛି ଏ ଦୁନିଆ ପଇସା ହେଇଥିବ ନା?
ନା, ବେଶୀ ପଇସା ନୁହଁ। ପୁରୀରେ ଜିନିଷ କିଛି ବେଶୀ ପଇସା ନୁହଁ। ଏଇସବୁ ଜିନିଷ କମ ଟଙ୍କା ଥାଏ ସେଠି।
ହଁ।
70-80 ଟଙ୍କା ଭିତରେ। ଆଉ ପୁଅର ଖେଳନାଟା 150 ଟଙ୍କା ନେଇ, ସେ ଯୋଉ ବ୍ଲକ୍ସଟା, ସେଇଟା ନା ସେଇଟା?
ଏଇଟା।
ହଁ, ସେଇଟା 150। ଏଇ ବଲ୍ଟା 60 ଟଙ୍କା, ଏଇ ଯୋଉ ଲାଇଟ୍ ଜଳୁଛି।
ହଁ, ଏଇଟା କାଇଁ ଆଣିଥିଲ?
ଖେଳିବ, ଯୋଡ଼ିକି ଖେଳିବ ବସିକି, ତାକୁ ବସେଇବ, ସେ କିଏ କହିବ ଯୋଡ଼ିବ।
ମୋ କ୍ଲିପ୍ ବି ଭଲ ହେଇଛି।
ଏଇ ବଲ୍ଟା 60 ଟଙ୍କା। ଏଇଗୁଡ଼ା ଅଧିକା ଟଙ୍କା ନୁହେଁ, ଆଉ ସବୁ
ମୋର କ୍ଲିପ୍ ନଥିଲା, ଭଲ ହେଲା ଗୋଟେ କ୍ଲିପ୍।
ସେ କ୍ଲିପ୍ରୁ ବାହାରି ଯିବ ଷ୍ଟୋନ୍। ଏଇ ପୁରୀ ଷ୍ଟୋନ୍ କ୍ଲିପ୍ରୁ ଷ୍ଟୋନ୍ ବାହାରିଯାଏ। ଏଇ ଯୋଉ ଧଳା ଧଳା ଲାଗିନି କି?
ସବୁଦିନ କାଇଁ ଲଗେଇବି?
ହଁ, ସେ କେତେ ଦିନ ରହିବ, ଲଗେଇ ଶୁଆ ଶୁଇ କଲେ ବାହାରିଯିବ।
କୁଆଡ଼େ ଗଲେ ଲଗେଇବି ନା ସବୁଦିନ ଲଗେଇବି ଆ?
ହଉ, ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି।
କ୍ଲିପ୍ ଏରା।
ହେଇ ଗାଡ଼ି ରହିବ। ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଦେଖିଲ, ମୋ ମା କେତେ କଣ
ମୁଁ ରହିଯାଉଛି, bye bye, good night and love you all. ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ବାଇ କରିଦେବ।
ମୋ ମା କେତେ କଣ ଆଣିଛି ଦେଖିଛ ଟି? କେମିତି ଆଣିବ?
ଦେଖିଲେ ପରା ସମସ୍ତେ।
Bye bye.
Bye bye, ହଉ, ଟାଟା।